ମୁଁ ଆଜି 3 ଦିନ ହେଲା ଘର ବୁଡ଼ିକି ପଇଲାନି। ମୋ ଛୁଆ ପୁଏ ସମସ୍ତେ ବାସିଛନ୍ତି, ସମସ୍ତେ ଖାଇତେ ପାଇଛନ୍ତି। ମୋ ଘରୁ ଛେଳି ଦେଖିବ ଚାଲ କି ଅବସ୍ଥା। ମୋ ଘରଟା ଆଜି 7 ବର୍ଷ ହେଲା ମଲା। ମୋର ଗୋଟେ ଭତ୍ତା ଫତ୍ତା ବି ନାହିଁ। ମୁଁ ଖାଇମି କେମିତି, ରହିବି କେମିତି, ବଞ୍ଚିବି ମତେ କୁହ ତ। ଏଇ ଯେ ସବୁ ଏରକମ ଏଇ ଘଟଣା ଏରକମ କରନ୍ତି ସବୁ ଲୋକମାନେ। ମୋ ଏଥିରୁ ପଇସା ଦେଇଛନ୍ତି। ହଁ ଜାଣ, ମୁଁ ଭତ୍ତା କରିଦେବି, ଦେଖିବାକୁ କେହି ଭତ୍ତା କରିଦଉନି, କେହି ଦଉଛନ୍ତି ଭତ୍ତା ଏମାନେ ଏତେ। ମୋ ଛୁଆମାନେ, ମୋ ଗୋରୁ ଛେଳି ଦେଖିବ ଚାଲ, ମୋ ଅବସ୍ଥା କିସ ହେଇଛି। ଘର ବୁଡ଼ିକି କେହି ଗୋଟେ ଆସୁକି ଦେଖିପାରୁନି।
ଭତ୍ତା କାହିଁ ଦଉନାହାନ୍ତି?
କେନେ କେହି କାଇଁ ଦଉଛନ୍ତି ନି? କିଛି ନାକି ତାର ଦଉଛନ୍ତି ନି। ତାହେଲେ ମୁଁ ଆମ ଜାଣିବା କାରଣ ମୋ ଛୁଆମାନେ ତ ଏତେ ଘୁରୁଛନ୍ତି, ଏତେ ଇଏ କରୁଛନ୍ତି। ମୋ ଛୁଆ ଦେଇ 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 ପଇସା ଶେଷକାଳକୁ ବି ଦେନି। 1000 ଟଙ୍କା କାନ୍ଥରେ ନା, ଖାଲି xerox xerox xerox, photo photo ସବୁ ଉଠିକି ଦଉଛି। ଏତେ ପର୍ଯ୍ୟନ୍ତ ନାହିଁ, କିଛି ନାହିଁ। ମୋ ଛୁଆ ମାନେ, ମୋ ଗୋଟେ ପୁଅ ବୋହୂ, ତାଙ୍କର ଏ ରେସନ କାର୍ଡ ବି ନାହିଁ କି ଚାଉଳ ବି ଫାଉଳ କିଛି ନାହିଁ। ମୁଇଁ ଯାହା 5 କିଲୋ ଚାଉଳ କିଏ?
ପକ୍କା ଘର ବା ପାଇଛ?
ପକ୍କା ଘର ସେ ମୋ ଘଇତା ଅମଳ ପାଇଥିନି 40,000 ଟଙ୍କା। ଆଉ କିଛି ମତେ କିଏ ଦେଇଛି? ହଁ, 25,000 ଟଙ୍କା। ଆଉ କିଏ ମତେ କିଛି ଦେଇଛି? କେହି କିଛି ଦେଇନି। ମୋ ଛୁଆର ଗୋଟେ କିଛି ନାହିଁ, ସେ ପୁଅର ଗୋଟେ କିଛି ନାହିଁ।
ଆଦର୍ଶ ଗାଁର ବୋହୂ।
ହଁ, ଆଦର୍ଶ ଗାଁ ହେଲେ ଦଉଛି କିଏ? ମୁଁ ଯାହାକୁ କହିମି, ମୋର ହଁ ହଁ କରିଦବା, ହଁ ହଁ କରିଦବା କରିଦବା, ହଁ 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 କରିଦବା, ହଁ ଦିଅ, ମୋତେ ପଇସା ଦିଅ, ଏମିତି ଦିଅ, ସେମିତି ଦିଅ। ଇଏ କାହାକୁ ଦେମି 200 ଟଙ୍କା, କାହାକୁ ଦେମି 300 ଟଙ୍କା, କାହାକୁ ଦେମି 100 ଟଙ୍କା, ଏରକମ ନେଇ ନେଇକି ମୋ କାଛୁ କେତେ ପଇସା ନେଇ ସାରିଲେଣି ସବୁ। ଏ ସରପଞ୍ଚ ଇଏ ମାନେ ଏଇ ୱାର୍ଡ ଚାମଚା ମାନେ ସବୁ ନେଇଛନ୍ତି, ଏଇ ଚାମଚା ମାନେ ସବୁ ନେଇଛନ୍ତି।
ମାଉସୀ, ସରକାର କହୁଛନ୍ତି ଆମେ ଗରିବ ଲୋକଙ୍କ ପାଇଁ ସବୁ ସୁବିଧା ସୁଯୋଗ ଦଉଛୁ, ବିଧବା ଭତ୍ତା ଦଉଛୁ, ମାଗଣା ଚାଉଳ ଦଉଛୁ, ମାଗଣା ଘର ଦଉଛୁ, ମାଗଣା ରାସ୍ତା ଦଉଛୁ, ମାଗଣା ବିଜୁଳି ଦଉଛୁ, ମାଗଣା ପାଇଖାନା ଦଉଛୁ। ଆପଣ ଏମିତି କଣ କହୁଛନ୍ତି?
ପାଇଖାନା ଚାଲ ଚାଲ, ମୁଁ ଚାଲ, ମୁଁ ଯଦି କହୁଛି ବାପ ଯଦି ମିଛ କହୁଛି, ତୁମେ ଦେଖିବ ଚାଲ। ମୁଁ ତ କହୁଛି, ଚାଲ ମୋର ସେଠି।
ସରକାର ମିଶ କହୁଛନ୍ତି।
ଆଉ ସରକାର ତ ଦଉଛି, ଯିଏ ତାର ଖାଇବା ଲୋକ ଖାଉଛି।
କିଏ ଖାଉଛି? ସେ ଖାଇଯାଉଛି କିଏ?
ତା ବଡ ବଢିଆ ସେମାନେ ରାଜନୀତି ସେମାନେ କରୁଛନ୍ତି। ଏଇଠି ଦେଖୁଛନ୍ତି, ମତେ କହିବେ, ହଁ ଚାଲି, ଏଇଠି ଚାଲି, ଏତିକି ଟଙ୍କା ଘିନି, ଏଇଠି ଦରକାର ହବ, ଏଇଠି କରିଦବା, ଯନ୍ତ୍ର ଭତ୍ତା ହେଇଯିବ। 2 ଦିନ ହେଲା ଆମ ପାଣିର ବୁଡ଼ି ରହିଛେ, ଖାଇତେ ଖାଇତେନି।
ଏତେ ବନ ପାଣି ଅଛି, ଆସିବେ କେମିତି ସେମାନେ?
କେମିତି ଆଇବା, ଖାଇବା କେମିତି?
ସିଏ ବି କେମିତି ଆସିବେ ଏତେ ବନ ପାଣି?
ସେଟା ନ ଆସନ୍ତୁ, ସେଟା ନ ଆସନ୍ତୁ, ଆମର ତ ଏଇଟା ଗୋଟେ କରିଦେବା।
ରୁହ ଟିକେ, ପରେ କହିଲେ ହବନି? ତାଙ୍କ କଥାରେ ତମେ କହିଦେବ, ସେ କଣ କହିବେ?
ଏଇଟା ଆମର କି କରିବା, କି କିସ କରିବା? ତୁମେ ତ ସବୁବେଳେ ନୋଟ ନେଇକି ନଈର ଘୁରୁଛ, ଇଏର ଘୁରୁଛ, ଚାଲିଲା ସେମାନଙ୍କୁ କିସ ହେଇଛି ପରିସ୍ଥିତି ସେମାନଙ୍କର। ହଁ, ସରପଞ୍ଚର ଦେଖା ନାହିଁ। ପାବ୍ଲିକିନି କଥାରେ ଆସିକି କି ସେଇ ନଈ ନଈ ଚାଲି। ଆଉ କାହାକୁ ଆଉ କହିବା, କାହାକୁ କହିବା?
ଘରେ କେହି ଶୁଣୁନାହାନ୍ତି?
ଗୁଆରି କିଏ ଶୁଣୁଛି? ଆମ କଥା ଶୁଣୁଛି କିଏ?